ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ଡେ ହେଲାନ 1 ତାରିଖ, ଡିସେମ୍ବର 1 ତାରିଖ ହେ, ଆଉ ତାର ଦିନ ହେଲାନ ଆଜ୍ ଶୁକ୍ରବାର ଦିନ ହେ, ଭୁଲି ହେଇଯିତି। ତ ଏଇନା ଟାଇମ୍ ହେଲାନ 9 ବଜିଗଲାନ। ଏନେ ଦେଖୁନ୍, ତରକାରୀ ବସା ହେଇଛେ ମୋର୍, ଆଲୁ, ଫୁଲକୋବି, ଆଲୁ, ବାଇଗଣ ମିକ୍ସ କରିକି ଏଇଟା ଭାଜି ବି ହେଇଗଲାନ, ଦେଖିପାରୁଛ। ଏଥିରେ ଦେମା ଏଖେନ୍ ପାନି ଟିକେ ଦେଇଦେମା। ପାନି ଦେଇଦେଇଛେ। ଇଆଡ଼େ ବସେଇଛେ ଅନନ୍, ଅନନ୍ ବଲକିଲେ ଫେର୍ ଭାତ ଲଗେଇ, ଚାଉଳ ଲଗେଇଦେବି। ତ ତରକାରୀ ଫରକାରୀ ବି କରିଦଉଁ, ରେଡ଼ି କରିଦଉଁ। ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 11:44 ହେଲାନ, ଆଉ ଏଇଟା ଆମେ ବାହାରଲୁନେ, ମାନେ ବାହାରି ଗଲୁନେ। ମତେ ଯିବାର ଅଛି, ସାଙ୍ଗର କହିଥିଲି ଶୁଦ୍ଧିକ୍ରିୟା ତାର ଶ୍ୱଶୁରର, ତ ଯିବାର ଅଛି। ତ ଏଇଟା ସମସ୍ତେ ଗଲେନ, ମୁଇଁ ଆଉ ଝରଣା ଖାଲି ବାକି ଅଛୁ। ତ ଏଇଟା ବାହାରି ଯାଇଛୁ। ତ ଚାଲ ଫେର୍ ଯିମା। ଏଇଟା ବିଲେଗଡ଼ ବସ୍ ଷ୍ଟାଣ୍ଡ। ଏଟା ଅଛେ, ମୁଇଁ ୱେଟ୍ କରିଛେ ମହାରାନୀକେ, ଲେକିନ୍ ମହାରାନୀକେ ଫୋନ୍ କରିଥିଲି, ଫିର୍ ବି ସେ ନିହା ପହଞ୍ଚେନ, ତ ମୁଇଁ କାଁ କରମି ଆଉ? ହେଲମେଟ୍ ମଗାଲେ ଇଟା ହେ ଯେ କେନା ଖୁଜାଲେ ଜଲ୍ଦି କରି ଟିକେ ଖୁଜେଇ ନି ହୁଏ। ତ ବିଲେଗଡ଼ ବସ୍ ଷ୍ଟାଣ୍ଡରେ ଆମେ ଛିଡ଼ା ହେଇଛୁ, ଆଇବା ମହାରାନୀ ଏ ଆଡ଼ୁ। ତ କାଁ କର୍ମା, ୱେଟ୍ ତ କରିକା ଯେ ପଡ଼ବା। ଆଉଥିଲେ ଏଖେନ୍ ତ ମାନେ ସେ ବାହାରିକିରି ରେଡ଼ି, କିନ୍ତୁ ଆସେନି। ଏଇଟା ହିଁ ଆସେ ଆଉ। ଠିକ୍ ଅଛି, ଚାଲ ଫେର୍ ଯିମା, କାଁ ବୋଲୁଛନ୍ ଯେ ଜଣା ପଡ଼ବା। ଫ୍ରେଣ୍ଡସ୍, ଟାଇମ୍ ହେଲାନ 12:30, ଆଉ ଏখাନେ ଦେଖିପାରୁଛନ୍, ମୁଇଁ ଅଛେ ସୁଲତାନ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମୁପାଲି ଫ୍ରଣ୍ଟରେ।
हाँ, दूसरा वाला लिखना है।
ଏ କଲରଟା ଟିକେ ବେଶୀ ଚଟକ କଲରଟା ଆସିଯାଇଛେ, ବ୍ଲୁଟା।
ହଁ, ଆମେ ତ ଇଏ ବାଲା ଥିବା କହୁଥିଲୁ, ଇଏ ମାନେ, ହଁ, ହ୍ୱାଇଟ୍ ହ୍ୱାଇଟ୍ ଗାର ଗାର और ସିନ୍ଥେଟିକ୍ ଥିବା କହୁଥିଲୁ।
ନି, ଗୋଲ୍ଡେନର ହିଁ ଗାର ତ ଥିସି। ଗୋଲ୍ଡେନର ହିଁ ଗାର ଥିସି। ତ ଚାଲ ଫିର୍ ଏଖେନ୍ ଯିମା। ଆମର ମୁକୁଟ ଗୁରାକେ ରଖିଦେଲୁ, କେତେ ମୁକୁଟ ପିନ୍ଧମୁ, ଏଖେନ୍ କ୍ୟାମେରା ନି ନଇନେ। ତ ସେଥିର୍ଲାଗି ବୋଲିକରି ବିନା କ୍ୟାମେରାରେ ବୋଲେ ଏଖେନ୍ ମୁକୁଟ ଖୁଲିକେ ରଖିଦେଇଛୁ ଇନେ ଦୁକାନେ, ତାପରେ ଯାଉଛୁ।
ନାଇଁ, ମୁକୁଟଟା ପିନ୍ଧିଥାନ୍ତୁ ସିନା।
ମୁକୁଟ ପିନ୍ଧିଥାନ୍ତୁ ହେଲେ। କାଣା ବାହା ହେଇକେ ଯାଉଛୁ କି ରାଜତ୍ୱ କରିକେ ଯାଉଛୁ, ଯୁଦ୍ଧ କରିକେ ଯାଉଛୁ ଯେ ମୁକୁଟ ପିନ୍ଧମୁ କହ? ଯୁଦ୍ଧ କରିକେ ଯାଉଛୁ ବୋଧେ ନା? ହଁ। ଆସିଗଲା ମାନେ କେତେ 30 ମିନିଟ୍, ମାନେ 30 ମିନିଟ୍ ହେଇଗଲା, 12:50, 20 ମିନିଟ୍ ହେଇଗଲା। ତ ଆମେ ଦେଖୁନ୍ ପୁରା ପ୍ରପର୍ ଗାଁର ପୁରା ଭିଡ଼ିଓ ଦେଇ ଦେଇକିରି, ରାସ୍ତା ଭ୍ୟୁ ଦେଇ ଦେଇକିରି ଏନୁ ବହୁତ ସୁନ୍ଦର ଭ୍ୟୁ ହେଇଛେ। ତ ଆମେ ତାର୍ ଘରକେ ପହଞ୍ଚି ବି ଗଲୁନ। ତ ସେନେ ନି ହୁଏ ଭିଡ଼ିଓ ବନେଇକେ, ତ ଜଷ୍ଟ ହେଥିର୍ଲାଗି ଏଇନେ କରିଦେଲି। ତାର୍ ଘର ବାଟେ ଅଛୁ ଆମେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲ ଫେର୍ ଯିମା। ପୂଜା ପାଠ ହଉଛେ, ଆମେ ଦେଇକିରି ପଲେଇ ଆଇଲୁ। ତାପରେ ଏଇଟା ତାର୍ ଘର୍ ଏ, ଦେଖିପାରୁଛନ୍, ଏଇଟା ତାର୍ ଘର୍। ବହୁତ ବଢ଼ିଆ ଫୁଲ୍ ଗୁରା ଜଗେଇଛେ, ଦେଖିପାରୁଛନ୍ କେତେ ସୁନ୍ଦର। ଏଇଟା କାଏଁ ଶାଗ୍ କହେସନ୍ ନା ରେ? ଏଇଟା ଶାଗ୍ କହେସନ୍? ତ ଦେଖୁନ୍ କେତେ ସୁନ୍ଦର ତାର୍ ଫୁଲ୍ ଫୁଲା ଜଗେଇଛେ ଯେ। ହଁ, ଦେଖ, ଇଧର ଫଟୋ ସେକ୍ସନ ଚାଲିଛି।
ଫୁଲ ବାଲା ଫଟୋ।
ହଁ, ଏ ତ ଦେଖିବ କହ, ମହାରାନୀର ବଡ଼େ ଫୁଲ୍ ଗୁଟେ ଖୁସିଛେ ଆଉ ଫଟୋ ହଉଛେ। କେହି ନି ଦେଇ, ନିଜେ ତୁଲିଛେ ହେଲା, କେହି ନି ଦେଇ ତାକେ।
ଆଉ ତାଙ୍କର ମର୍ଚି ଦେଖ, କେତେ ମସ୍ତ, ପୁରା ଝାଲ ବାଲା ମର୍ଚି। ଆଉ ଫୁଲ ତ ପୁରା ବଢ଼ିଆ ଦିଶୁଛେ ତାର ଘର ଇଆଡ଼େ ଦେଖ ଚାଲ। ଏଟା ତାର ଛତୁ କ୍ଲଷ୍ଟର ଏ, ସେ ଛତୁ ଚାଷ କରୁଥିଲା ଇନେ, ଦେଖିପାରୁଛ ତ। ଇଆଡ଼େ ବାଥରୁମ୍ ଅଛେ। ଆରେ ଛତୁ, ଓହୋ, କେତେ ସୁନ୍ଦର ସୁନ୍ଦର ରଖିଛେ ରେ ମହାରାନୀ। ଶୁଖିଗଲାନ ଫୁଲଗୁରା। କଲର୍ଟା କିନ୍ତୁ ଭଲ ଲାଗୁଛେ ଏଇ କଲର୍ଟା। ମୋର୍ ପାଖେ ଏଇ କଲର୍ ନିନ, ତାର୍ ନୁ ନେବି। ସେଟା ତ କମି ନିନ। ଦେଖ ଏଦେ କେତେ କେତେ ତୁଳସୀ ଗଛ ଏଦେ ପୁରା ଭରିଛେ। ତାର ଚଉରାରେ ଚଉରାଟା ପୁରା ଭରି ଯାଇଛି ଚଉରାରେ ଗଛଟା। ଏତେ ସୁନ୍ଦର କରିତେ ଯେ ଏନେ ମୁରୁଜ ପକାଲେ ପୁରା ବହୁତ ସୁନ୍ଦର ଲାଗବ। ଏଟା ପୁରା ଚଉରାରେ ଇଆଡ଼େ ତୁଳସୀ ଗଛ, ଇଆଡ଼େ ତୁଳସୀ ଗଛ, ସବୁଆଡ଼େ ଭରିଛି। ଇଆଡ଼େ ଫୁଲ ଗଛ ଛୋଟିଆ ଅଛି, ବାକି ବହୁତ ସାରା ତୁଳସୀ ଗଛ ଅଛି। ଏଇଟା ନା ଏଇଟା ବି ତୁଳସୀ ଗଛ, ମାନେ ତୁଳସୀ ଗଛର କମି। ଫ୍ରେଣ୍ଡସ୍, ଜୁପା ଜୁପା ଫୁଲ ଦେଖିକରି ମନ ପୁରା ରସି ଯାଉଛେ। ମହାରାନୀ ଫୁଲ ପଛେ ପୁରା ଫିଦା ହେଇଯାଇଛେ। ତାର ଛତ ପୁରା ଲୋକେସନ୍ କିନି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ମୋତେ ତାର ଗାଁର ଲୋକେସନ୍ ହିଁ ଭଲ ଲାଗଲା। ମାନେ ଟୁଙ୍ଗୁରି ଉପରେ ତାର ଘର ଦେଖିପାରୁଛନ୍, କେତେ ଉଚାରେ ଅଛୁ ଆମେ ଟୁଙ୍ଗୁରି ଉପରେ। ଆହୁରି ବି ଦେଖଉଛେ।
ବାପି।
ହଁ, ଦେଖ, ହେଟା ଟୁଙ୍ଗୁରି। ମାନେ ଏଇ ଛତର ଲେବୁଲରୁ ବି ଆମେ ଯେତ୍କି ଉଚାରେ ଅଛୁ, ସେତ୍କି ଉଚାରେ ଅଛି ସେ ଟୁଙ୍ଗୁରି। ମାନେ ଟୁଙ୍ଗୁରି ଉପରେ ତାର ଘର ଅଛି। ଏଇଟା କେତେନିଟା ଘର ବନେଇଛନ୍ ହେନ୍ତା ଗୋଟେ ଘର। ସେମାନେ ଯେନ୍ ବନେଇଛନ୍ ହେନୁ ଉପରଟେ ହେଟା ଟୁଙ୍ଗୁରି। ସବୁ ବସିକିରି ଭୋଗ କରୁଛନ୍। ଏଇଟା ତାର ଘର, ଏଇଟା ରହେସି ଘର ଛତ। ଫେର୍ ଏଇଟା ବି ବନଉଛି, ଗୋଟେ ଆଲବେଷ୍ଟର ଘର ବନଉଛି, ଏଟା କମ୍ପ୍ଲିଟ୍ ନିହା କରେ। ହାଡ଼େ ତାଙ୍କର ଚାଲି, ହେଟା ତାର ପୁରୁଣା ଘର, ହାଡ଼େ ମାଉରେର ଘର ଅଛି। ହାଡ଼େ ଚାଲିছে ତାଙ୍କର ପୂଜା ପାଠ କାଣା କରୁଛନ୍ ସେ ଯେନ୍ ଆମେ ଥିଲୁ ଏନେ ପଲେଇ ଆଇଲୁନ। ଏଇଟା ତାର ଘର, ଆଡ଼େ ତାର ଦୁଆର ଆଙ୍ଗନା ଅଛି ଆଉ ବହୁତ ବଢ଼ିଆ ଅଛି। ଏଟା ତାର କିଚେନ୍, ଲାଟ୍ରିନ୍ ବାଥରୁମ୍ ଆଡ଼େ ଅଛି, କିଚେନ୍, ଲାଟ୍ରିନ୍ ବାଥରୁମ୍। ଆଡ଼େ ଫେର୍ ପାହାଡ଼ ଅଛି, ଟୁଙ୍ଗୁରି ଅଛି, ଆଡ଼େ ଖାଦାନ ଅଛି, ଖାଦାନ। ଏ ଚାଲି ସାରିଲାନ। ଏଇଟା ଦେଖୁନ୍, ମୁଇଁ ତିନିଟା ସେଫ୍ଟି ଫୁଲ ଲଗେଇ ଦେଇଛେ ଯେ ପୁରା ଗୁଫା ଲେଖେ ଦିଶୁଛେ। ଆଉ ସାର୍ ଆଉ ବାପି ଆଇଥିଲେ, ଭାଗଲେ ସେ ଦୁଇ ଜଣ। ଆମେ ଏଖେନ୍ ଯାଉଛୁ, ସେ ଜଷ୍ଟ ବାହାରିଲେ ସାଙ୍ଗେ ଯିମା କହିଲେ। ଆମେ ଟିକେ ପଛେ ଉତ୍ପୁତେ ଉତ୍ପୁତେ କରି ଯିମୁ ତ ହେଥିର୍ ଲାଗି ଏଇଟା ସବ୍ ବାହାରି ଯାଉଛୁ ଆମେ। ଆଉ ତାକେ କହିନୁ ଯା ଖାଇବୁ କହିନୁ, ସେ ଆମକେ ଜୁଗିଛେ ନ ବୋଲେ ଆମେ ଥିମୁ ତକର ସେ ଆଉ ଖାଏନି। ସେ ଦାଦା ଫେର୍ ସିଆଡ଼େ ଲୋକ୍ ବାକ୍କେ ଖିଆ ପିଆ କରୁଛନ୍। ସେ ତାର୍ ଫେର୍ ଗୋଟେ କାଣା ନି ବନଲା। ହଁ ଦେ, ଏ ତାର୍ କାଣା ହେଲା ରେ, ନି ବନଲା? ହଁ, ଦର୍ପଣ ଗୋଟେ ଆନିକରି ମଡ଼େ ଦଉଛୁ ମୁଡ୍ କୁରବା ପୁରା ଇଏ ରେଡି ସେଡି କେ। ତା ମୁଇଁ ଲଗେଇବ କାଲି ଫୁଲ, ତାର ଲଗେଇଥିଲା ପହିଲା ଫୁଲ ପଡ଼ିଦେଲା ବେଲେ ମୋରଟାକେ ଦେଖିଲା ବେଲେ କହୁଛି ଯେ ମୋରଟା ପଡ଼ିଗଲା, ତୋରଟା ଦେଖିଲା ଯେ କହୁଛି। ହଁ, ଦେଖୁଛ, କୁଜା ମାରବି କହୁଛି। ତ ଆମେ ଅଛୁ ଟୁଙ୍ଗୁରି ଉପରେ, ଏଖେନ୍ ଟୁଙ୍ଗୁରିରୁ ତଲକେ ଯିମୁ। ଲୋକେସନ୍ କେତେ ମସ୍ତ ଅଛେ, ଗଛ ପୁରା ଇଆଡ଼ୁ ମସ୍ତ ଭିଉ ଆଉଛେ, ଇଆଡ଼ୁ ଭିଉ ଆଉଛେ। ଆଉ ଗଲାବେଳେ କିନି ସେଇ ଜାଗାରେ ଯେନ୍ ଭିଉଟା ଥିଲା, ଆକାଶକେ ପୁରା ଛୁଇଁକିରି ଥିଲା। ତ ଏଇ ଜାଗାର ଭିଉଟା ଏତେ ବଢ଼ିଆ ଲାଗୁଥିଲା ଆଉ ରାସ୍ତାର ଭିଉଟା ପୁରା ମସ୍ତ ଅଛି ଜଙ୍ଗଲ ଝାଡ଼ ଭିତରେ। ମତେ ତ ସତେ ମାଇ ଗୋଟିଆ ଡରେ ମରିଯିତି ନେ। ଦେଖ, ହେନେ ଘର, ଇନେ ଘର, ବହୁତ ସାରା ଘର ଅଛି, ଉପରେ ଘର ଅଛି, ମାନେ ପାହାଡ଼ ଉପରେ ଘର ଅଛି ଲେଖେ ଲାଗୁଛେ। ଆଉ ବହୁତ ସୁନ୍ଦର ଲାଗୁଛେ ଜାଗାଟା ତ, ବହୁତ ବଢ଼ିଆ ଲାଗୁଛେ। ମିସ୍ କରୁଛେ ଜାଗାକେ ପୁରା, ବହୁତ ମସ୍ତ ଲାଗୁଛେ। ଆକ୍ଚୁଆଲି ମାନେ କାଁ କହିବି କି ଆଲବମ୍ ସୁଟିଂ ଯଦି ଏଇ ଜାଗାରେ ହେବା ବେଲେ ମସ୍ତ ଲାଗ୍ବା ପୁରା। ଗାନା ଫାନା ଯଦି କେବେ ପ୍ଲାନିଂ କରବି ବେଲେ ଇ ସବୁ ଜାଗାରେ ଯିବି। ବେକାର କେ ବାହାରେ ପଇସା ୱେଷ୍ଟ କରବାର ଦରକାର ନାଇଁ। ଏଇ ସବୁ ଜାଗାରେ ବଢ଼ିଆ ଅଛି, ଆମର ଲୋକାଲ ଭିଉ ଗୁରା ବହୁତ ବଢ଼ିଆ ଅଛି। 8:13 ହେଇଗଲାନ। ଏଖେନ୍ ଏଇଟା ଘରକେ ପହଞ୍ଚିଲି। କି ହାଡ଼ୁ ନ କପଡ଼ା ବାହାରର ଗୁରା ସିଆଡ଼େ ଉଠେଇ ପକାଲି, ଆଉ ତାପରେ ଫିର୍ ଇନର୍ କପଡ଼ା ଗୁରା ଫିର୍ ଉଠେଇଦେମା। ଦେଖୁନ୍, ପଡ଼ିଛି କିଏ ଉଠାଲା କି କେନ୍ତା। ତ ଠିକ୍ ଅଛି ଫ୍ରେଣ୍ଡ, ଆଚ୍ଛା, ଆପଣକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲ୍ ଯାଇକିରି ସବସ୍କ୍ରାଇବ୍ କରିବେ। ତ ଏଇନା ଦେଖୁନ୍, ସନସୁକେ ଦେଖୁନ୍, ଗାଡ଼ି ଚଲଉଛି ଏଇଟା। ସେ ଯେତେ ପଢ଼ଲେ ବି ନି ସୁଧରେ ଛୁଆ ଲୋକ। କେନ୍ ତାଙ୍କର ଏଜ୍ଟା ହେନ୍ତା ହେ, ସେଗୁଡ଼ା ଯେତେ କଲେ ବି ନି। ଏ ଅଂଶୁ, ଏ ଅଂଶୁ। ନେଇଗଲା ଦୋକାନ ଫ୍ରଣ୍ଟକୁ। ନେଇଗଲା। ସେ ଖାଲି ଖୋଜୁଥିସି ତାର୍ ବାପାକେ ଯେ କେତେବେଳେ କାଣା ଆନିକେ ଯିମା କହିକିରି। ଆଉ ମୋର୍ ସାଙ୍ଗେ ବୋଲେ ନି କହେସି, କାଞ୍ଜିକେ ମୁଇଁ ଚଲେଇକେ ଦିଏନି, ତାର୍ ବାପା ତାକେ ଚଲେଇକେ ଦେସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ। ଥକିଗଲି ନ ମୁଇଁ ଫେର୍। ସାଙ୍ଗମାନେ, ଏଇଟା କିଛି ପିକ୍ ଫଟୋ ମୁଇଁ ପିକ୍ ଉଠେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ଆପଣମାନେ ଜାନବାର୍କେ ନି ଚାହିଁବେ ଯେ ମୁଇଁ କେନ୍କେ ଯାଇଥିଲି। ଆକ୍ଚୁଆଲି ମୁଇଁ ଯାଇଥିଲି କୁକୁଡ଼ା ପଞ୍ଚାୟତ, ଆଉ ମୋର୍ ସାଙ୍ଗ କୁକୁଡ଼ା ପଞ୍ଚାୟତର MBK ଯିଏ ଅଛେ, ତାର୍ ଘର ହଉଛେ ସାଲିଆମେଟା। ତ ଆମେ ଯାଇଥିଲୁ ସାଲିଆମେଟା। ତ ନାଁଟା ବି ଏନ୍ତା ସୁନ୍ଦର ଅଛେ, ତାର୍ ରାସ୍ତାର ଭ୍ୟୁ ବି ବହୁତ ସୁନ୍ଦର ଲାଗଲା। ତାର୍ ଘର ଦୁଆର ସବୁ କିଛି ମତେ ବହୁତ ଭଲ ଲାଗଲା। ଲୋକ୍ ବାକ୍ ବି ସବୁ ବହୁତ ବଢ଼ିଆ, ମାଇନ୍ ଗୁନ୍ ବି ବହୁତ ବଢ଼ିଆ ଲାଗଲା। ଭଲ୍ ମାନେ ବହୁତ ମଜା ଲାଗଲା, ଯେନ୍ତାକି ଲାଗଲା ନିଜର୍ ଘର ଯାଇଛେ ଲେଖେ ଲାଗଲା। କିଛି ବି ଫିଲ୍ ନି ହେଲା ଯେ ଅଲଗା ଘର ଯାଇଛେ ବୋଲିକିରି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି ଆଉ ବହୁତ ଏନ୍ଜୟ କଲୁ ଆମେ। ତ ଆପଣମାନେ ତ ଆମର ଭିଡ଼ିଓ ଦେଖିକିରି ଜାଣୁଥିବେ, ଆହୁରି ବି ଏତକା ଜାନବେ ହେଲେ ରିଲ୍ସ ମାଧ୍ୟମରେ ଜାନି ପକାବେ। ରିଲ୍ସ ବି ବହୁତ ସାରା ବନେଇଛୁ ରାସ୍ତାରେ ଘାଟରେ ସବୁଥିରେ। ତ ଆପଣମାନେ ଭିଡ଼ିଓକେ ଯାଇକିରି ଦେଖିବେ, ପୁନମ ସାହୁକେ ୟୁଟ୍ୟୁବ୍ ଚ୍ୟାନେଲ୍କେ, ସରି, ପୁନମ ସାହୁ ଫେସବୁକ୍କେ ଯାଇକିରି ଆପଣମାନେ ଦେଖି ପକାବେ ରିଲ୍ସ। ତ ରହୁଛେଁ, ଆଉ ଆପଣମାନେ ବି ମୋର ଭିଡ଼ିଓରେ ପକ୍କା ମଜା ନେଉତ। Bye bye.